ଜଗତସିଂହପୁର ଢିଙ୍କିଆରେ ହେଉଛି ଜନଶୁଣାଣି। ହାଇକୋର୍ଟଙ୍କ ଦ୍ୱାରା ଗଠିତ 5 ଜଣିଆ ଆଇନଜୀବୀ କମିଟି ପହଞ୍ଚିଛନ୍ତି ଢିଙ୍କିଆରେ। କମିଟି ସହ ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଅଛନ୍ତି। ଆଧାର କାର୍ଡ ଦେଖି ଲୋକଙ୍କୁ ପୋଲିସ ଶିବିରକୁ ଛାଡ଼ିଥିଲା। ତେବେ ପୋଲିସର ନିର୍ଯାତନା ସମ୍ପର୍କରେ ମତାମତ ରଖିବେ ଢିଙ୍କିଆବାସୀ। ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଜନଶୁଣାଣି ଶିବିର ଆରମ୍ଭରେ ଉତ୍ତେଜନା ଦେଖାଦେଇଥିଲା। ଜନଶୁଣାଣି ଶିବିର ମଧ୍ୟକୁ ପ୍ରଶାସନ ନ ଛାଡ଼ିବା ଅଭିଯୋଗ କରି ପୂର୍ବତନ ସରପଞ୍ଚ ସଲିଳା ନାୟକଙ୍କ ସମେତ ବହୁ ସଂଖ୍ୟାରେ ଲୋକେ ପ୍ରତିବାଦ କରିଥିଲେ। ଜନଶୁଣାଣି ପ୍ରକଳ୍ପ ଜାଣିଶୁଣି ପ୍ରକଳ୍ପକୁ ବିରୋଧୀଙ୍କୁ ଭିତରକୁ ଛଡ଼ାଯାଉଥିବା ଅଭିଯୋଗ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଇନଥିଲା। ଫଳରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହାଇକୋର୍ଟ ନିର୍ଦ୍ଦେଶ ବାହାନା କରି ପୋଲିସ ଗଣମାଧ୍ୟମକୁ ଛାଡ଼ି ନଥିବା ବେଳେ ସେପରି କୌଣସି ନିର୍ଦ୍ଦେଶ ନଥିବା କମିଟି ସଦସ୍ୟ କହିଛନ୍ତି। ଏରସମା ବିଡିଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ବାହାରକୁ ଚାଲିଯିବା ପାଇଁ କହିଥିବା ବେଳେ ସ୍ଥାନୀୟ ଲୋକେ ପ୍ରତିବାଦ କରି ହୋହଲ୍ଲା କରିଥିଲେ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରୁଥିବା ଅନେକ ଲୋକଙ୍କୁ ପୋଲିସ ଶିବିରକୁ ଛାଡ଼ି ନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ସମସ୍ତ ଅଭିଯୋଗକୁ ଏରସମା ତହସିଲଦାର ଅସ୍ୱୀକାର କରିଛନ୍ତି।
ଭିତରକୁ ଛାଡ଼ିଲେନି। ଆଉ କହିଲେ ନାଇଁ, ଜାଗା ନାହିଁ, ଯାଇପାରିବନି, ତମେ ଯା ସିଆଡ଼େ, ସିଆଡ଼େ ଯା, ଆଡ଼େ ଜାଗା ନାହିଁ। ମୁଁ ହେଠୁ ଫେରିକି ଆସିଲି, ଏଇଠି ବଇଛି।
ନାଇଁ, ତହସିଲଦାର କ'ଣ କହୁଛନ୍ତି? ମୁଁ ତ ଆପଣମାନଙ୍କ ପାଖରେ କହୁଛି ନା, ମୋତେ ଦି ଦି ଥର ମୋ ହାତକୁ ଟାଣି ଟାଣି ନେଉଛନ୍ତି, କେହି ଛାଡ଼ୁନାହାନ୍ତି ଭିତରକୁ। କହୁଛନ୍ତି ଚେୟାର ନାହିଁ। ମୋର ଚେୟାର ନଥିଲେ ମୁଁ ଯଦି ସାଧାରଣ ଲୋକଙ୍କ କାମରେ ଲାଗିପାରେ, ତାହେଲେ ସାଇଡ଼ରେ ଟିକେ ମୋତେ ଜାଗା ଦିଅନ୍ତୁ। ମୋର ବିନା ଚେୟାରରେ ମୁଁ ସେଇ କଡ଼ରେ ଟିକେ ଛିଡ଼ା ହେଇ ଲୋକଙ୍କ ସମସ୍ୟା ଦେଖିବି କି କହିବି ପଦେ, ମୋତେ ଚେୟାରର ଆବଶ୍ୟକତା ନାହିଁ।
ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଲୋକମାନଙ୍କୁ ତାଙ୍କର ସୁଚିନ୍ତିତ ମତାମତ ବିନା ଭୟରେ, ବିନା କୌଣସି ଚାପରେ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ସେଇ ଅନୁସାରେ ଲୋକମାନେ ତାଙ୍କର ମୁକ୍ତ ଭାବରେ ତାଙ୍କର ମତାମତ ରଖୁଛନ୍ତି। ତେଣୁ ସବୁ ଜିନିଷ ଭିଡ଼ିଓଗ୍ରାଫି ହେଉଛି, ଏଭ୍ରିଥିଙ୍ଗ ଅନ୍ ରେକର୍ଡ଼। ଆପଣ ଯାହା ବି ଚାହିଁବେ ଭିଡ଼ିଓଗ୍ରାଫି ଆପଣ ନେଇପାରିବେ। ଆମେ ଚାହୁଁନୁ କେବଳ, ଯେହେତୁ ଅନରେବଲ୍ ହାଇକୋର୍ଟ କହିଛନ୍ତି କେବଳ ଗାଁ ଲୋକମାନଙ୍କୁ, ଢିଙ୍କିଆ ଜିପିର ଗାଁ ଲୋକମାନଙ୍କୁ ଅନୁମତି ଦିଆଯିବ ସଭାରେ ବସିବା ପାଇଁ, ସେମାନଙ୍କର ପରମିସନ୍ ଦିଆହେଇଛି। ତେଣୁ ମିଡ଼ିଆ ଭାଇମାନଙ୍କ ପାଇଁ ଯଦି ଆପଣ ଚାହିଁବେ ଭିଡ଼ିଓଗ୍ରାଫି ଆମେ ଆପଣଙ୍କୁ ଦେବୁ। ଯାହା ଯାହା ହେଇଛି everything on record, minute detail ରହୁଛି, କିଛି ଆପଣ ତା ୱରିଡ୍ ହୁଅନ୍ତୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଅନେକ ଅଭିଯୋଗ ୟା ଭିତରେ ଆସୁଛି, ତା ଜନଶୁଣାଣି ଶିବିର ଭିତରକୁ ନ ଛାଡ଼ିବା ଖବର, ଅନେକ ଅଭିଯୋଗ ଭିତରେ ବର୍ତ୍ତମାନ କିଭଳି ଚାଲିଛି ବର୍ତ୍ତମାନ ଜନଶୁଣାଣି ଶିବିର, କ'ଣ ବର୍ତ୍ତମାନ ସୂଚନା ଆସୁଛି ଏ ଦିଗରେ?
ଶୁଣନ୍ତୁ, ଯଦି କହିବା ଢିଙ୍କିଆକୁ ଆଜି ଯୋଉ ହାଇକୋର୍ଟଙ୍କ ଦ୍ୱାରା ଗଠିତ ଯୋଉ 5 ଜଣିଆ ଆଇନଜୀବୀଙ୍କର ଯୋଉ କମିଟି ଆଜି ଆସିଥିଲେ, ଆଜି ଦ୍ୱିତୀୟ ଥର ସେ ଆସିଥିଲେ ଏବଂ ସେ ଯୋଉ ଜନଶୁଣାଣି କରିଥିଲେ, ଏଇ କିଛି ସମୟ ପୂର୍ବରୁ ତାହା ସମାପ୍ତ ହୋଇଛି, ଜନଶୁଣାଣି ସରିଯାଇଛି। କିନ୍ତୁ ସକାଳ ପୂର୍ବାହ୍ନ ଯୋଉ 11ଟା ବେଳେ ଯେତେବେଳେ ଜନଶୁଣାଣି ଆରମ୍ଭ ହେଇଥିଲା, ଜନଶୁଣାଣି ଆରମ୍ଭ ପରେ ପରେ କିଛି ଉତ୍ତେଜନାମୂଳକ ସିଚୁଏସନ ସେଠି କ୍ରିଏଟ ହେଇଥିଲା, ଦେଖାଯାଇଥିଲା। ଲୋକମାନେ ସେଠି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ। କାରଣ ସେମାନଙ୍କର ଅଭିଯୋଗ ଥିଲା ଯେ ଜନଶୁଣାଣି ଶିବିରକୁ ସେମାନେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଶିବିର ମଧ୍ୟକୁ ତାଙ୍କୁ ଛଡାଯାଉ ନାହିଁ, ତାକୁ ପୋଲିସ ପ୍ରଶାସନ ଛାଡୁନାହାନ୍ତି। ଅନେକ ଲୋକ ତା ଦେହରୁ ଅସନ୍ତୋଷ ପ୍ରକାଶ କରିକି ମଧ୍ୟ ଫେରି ଯାଇଥିବା ଦେଖାଯାଇଥିଲା। ତ ସେମାନେ କହିବା, ଆଉ ଯୋଉମାନେ ବି ଭିତରକୁ ଯାଇଥିଲେ ସେମାନଙ୍କର ଆଧାର କାର୍ଡ ଯାଞ୍ଚ କରାଯାଏ ସେମାନଙ୍କୁ ଛଡା ଯାଉଥିଲା। ଅନେକ ଲୋକ ଆଧାର କାର୍ଡ ଆଣିଥିଲେ ବି ଯୋଉ ତାଙ୍କର ଟେଣ୍ଟ କରାଯାଇଥିଲା ଜନଶୁଣାଣି କରିବା ପାଇଁ, ଟେଣ୍ଟ ଭିତରକୁ ନ ଛଡା ଯାଇଥିବାରୁ ସେମାନେ ବାହାରେ ମଧ୍ୟ ବହୁ ସଂଖ୍ୟାରେ ଅପେକ୍ଷା କରିଥିଲେ। କିନ୍ତୁ ଏଇ ସମୟରେ ଗଣମାଧ୍ୟମ, ଏପରିକି ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ଭିତରକୁ ଛଡା ଯାଇନଥିଲା। ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ହାଇକୋର୍ଟଙ୍କର ସେପରି କିଛି ରେଷ୍ଟ୍ରିକ୍ଟେଡ ଅର୍ଡର ଅଛି କି, ପ୍ରୋହିବିଟେଡ ଅର୍ଡର ଅଛି କି, ତାର କିଛି ଉତ୍ତର ଦେଇନଥିଲେ ଯଦିଓ, କିନ୍ତୁ ସେଠି ଯୋଉ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ ସେମାନେ କହିଥିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଆପଣ ଭିତରକୁ ଯାଇପାରିବେନି। କିନ୍ତୁ ସେଇ ସମୟରେ ସେଇ ଜାଗାରେ ଥିଲେ ହାଇକୋର୍ଟଙ୍କର ଯୋଉ କମିଟିର ସଦସ୍ୟ ଥିଲେ, ତାଙ୍କୁ ପଚାରିଥିଲୁ, ସେଇ ପୋଲିସ ସାମ୍ନାରେ ସେମାନେ କହିଥିଲେ ହାଇକୋର୍ଟଙ୍କର ସେପରି କିଛି ନିର୍ଦ୍ଦେଶ ନାହିଁ। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ ଆଜି କୋଉ ଭଳି ଢଙ୍ଗରେ ପ୍ରଶାସନ ପ୍ରସ୍ତୁତ ହେଇଥିଲା ଏବଂ ଜନଶୁଣାଣି କରିଛି। ଯେତେବେଳେ ହାଇକୋର୍ଟ ଏଠିକି ଦ୍ୱିତୀୟ ଥର ପାଇଁ ପଠାଇଛନ୍ତି କମିଟିକୁ, କଣ ପାଇଁ ପଠାଇଥିଲେ ଯେ ପ୍ରକୃତରେ ସେମାନେ ପୋଲିସ ନିର୍ଯାତନାର ଶିକାର ହେଇଛନ୍ତି କି ନାହିଁ, ଯୋଉମାନେ ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରୁଛନ୍ତି ତାଙ୍କ ଉପରେ।
ରମାକାନ୍ତ, ୟା ଭିତରେ ଯଦିଓ ଜନଶୁଣାଣି କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି, ତେବେ ଢିଙ୍କିଆବାସୀ କ'ଣ ମତାମତ ରଖିଛନ୍ତି ସେ ବାବଦରେ କିଛି ସୂଚନା ମିଳିପାରୁଛି କି?
ଯଦିଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ତା ଭିତରକୁ ଛଡା ଯାଇନଥିଲା, ଆମେ ଯେତେ ଯୋଉମାନେ ଫେରୁଥିଲେ ଶିବିରରୁ, ଯୋଉମାନେ ନିରାଶ ହେଇକି ଫେରିଛନ୍ତି, ଆମେ ସେମାନଙ୍କର ମତାମତ ନେଇଥିଲୁ ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କର ମଧ୍ୟ ମତାମତ ନେଇଥିଲୁ। ଯୋଉମାନେ ଫେରୁଥିଲେ ସେମାନେ ଅସନ୍ତୋଷ ଜାହିର କରି କହିଛନ୍ତି ସିଧାସଳଖ ଭାବେ ଯେ ଆମ ଉପରେ ପୋଲିସ ନିର୍ଯାତନା ହଉଛି, ସେ ନିର୍ଯାତନା ଆଜି ପର୍ଯ୍ୟନ୍ତ ସରିନି। ଆମେ ସେ ସମ୍ପର୍କରେ କହିବା ପାଇଁ ଯାଇଥିଲୁ ହାଇକୋର୍ଟଙ୍କ କମିଟି ଆଗରେ, କିନ୍ତୁ କହିପାରିଲୁ ନାହିଁ, ତେଣୁ ନିରାଶ ହୋଇ ଫେରୁଛୁ। ତେଣୁ ଏଇ ଯୋଉ କ୍ଷୋଭର ସହିତ ସେମାନେ ପ୍ରକାଶ କରିଥିଲେ, କିନ୍ତୁ ଏ କଥାକୁ ଲୋକଙ୍କର ଏଇ ଯୋଉ ଅଭିଯୋଗକୁ ମଧ୍ୟ ହାଇକୋର୍ଟଙ୍କର ଯୋଉ କମିଟିଙ୍କର ଯୋଉ ସଦସ୍ୟ ଥିଲେ, ସଦସ୍ୟମାନଙ୍କ ଭିତରୁ ଜଣଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ।
ଓକେ ରମାକାନ୍ତ, ଆରମ୍ଭରୁ ହିଁ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା ଏବଂ ବର୍ତ୍ତମାନ ଯଦିଓ ଜନଶୁଣାଣି ସରିଛି ଏବଂ ପରବର୍ତ୍ତୀ ଚିତ୍ର କ'ଣ ଆସୁଛି, 5 ଜଣିଆ ଆଇନଜୀବୀ କମିଟି ଢିଙ୍କିଆରେ ପହଞ୍ଚି କ'ଣ ଆଲୋଚନା କରିଛନ୍ତି, କ'ଣ ମତାମତ ନେଇଛନ୍ତି ଢିଙ୍କିଆବାସୀଙ୍କର, ତା ଉପରେ ନଜର ରହିବ।
ଆଜ୍ଞା
ଧନ୍ୟବାଦ ରମାକାନ୍ତ ନାୟକ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ସାର୍, ହାଇକୋର୍ଟର ରେଷ୍ଟ୍ରିକ୍ସନ ଆପଣ କାହିଁ ଛାଡୁନାହାନ୍ତି?